ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା ଅଭିଯୋଗ ଅନୁଗୁଳରୁ ଆସିଛି। ବର୍ତ୍ତମାନ ସମୟର ବଡ଼ ଖବର, ଠେଙ୍ଗାରେ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମଦ ପିଇବାକୁ ଡାକି ନେଇ ହତ୍ୟା କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି ଅନୁଗୁଳରୁ। ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା କରାଯାଇଛି। ବନ୍ତଳା ଥାନା ବଡ଼କନ୍ତକୂଳ ପଞ୍ଚାୟତ ନୂଆଖେତା ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଅନୁଗୁଳରେ ଠେଙ୍ଗାରେ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ। ମଦ ପିଇବାକୁ ଡାକି ନେଇ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଅନୁଗୁଳରୁ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, କ'ଣ ଇଏ ଘଟଣା ଏବଂ କିଏ କାହାକୁ ହତ୍ୟା କଲା, କ'ଣ କାରଣ ଏ ହତ୍ୟାକାଣ୍ଡ ପଛରେ?
ଦେଖନ୍ତୁ ମୁକେଶ, ଯଦି ଦେଖିବା ଟିକନ ସାହୁ ନାମକ ଜଣେ ଯୁବକ, ଯାହା ଘର ନୂଆଖେତା, ବନ୍ତଳା ଥାନାର ନୂଆଖେତାରେ, ସେ ଅନୁଗୁଳର ତୁରଙ୍ଗ ପାଖରେ ରୁହନ୍ତି।
ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା ଅଭିଯୋଗ ଅନୁଗୁଳରୁ ଆସିଛି। ବର୍ତ୍ତମାନ ସମୟର ବଡ଼ ଖବର, ଠେଙ୍ଗାରେ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମଦ ପିଇବାକୁ ଡାକି ନେଇ ହତ୍ୟା କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି ଅନୁଗୁଳରୁ। ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା କରାଯାଇଛି। ବନ୍ତଳା ଥାନା ବଡ଼କନ୍ତକୂଳ ପଞ୍ଚାୟତ ନୂଆଖେତା ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଅନୁଗୁଳରେ ଠେଙ୍ଗାରେ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ। ମଦ ପିଇବାକୁ ଡାକି ନେଇ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଅନୁଗୁଳରୁ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, କ'ଣ ଇଏ ଘଟଣା ଏବଂ କିଏ କାହାକୁ ହତ୍ୟା କଲା, କ'ଣ କାରଣ ଏ ହତ୍ୟାକାଣ୍ଡ ପଛରେ?
ଦେଖନ୍ତୁ ମୁକେଶ, ଯଦି ଦେଖିବା ଟିକନ ସାହୁ ନାମକ ଜଣେ ଯୁବକ, ଯାହା ଘର ନୂଆଖେତା, ବନ୍ତଳା ଥାନାର ନୂଆଖେତାରେ, ସେ ଅନୁଗୁଳର ତୁରଙ୍ଗ ପାଖରେ ରୁହନ୍ତି।
ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା ଅଭିଯୋଗ ଅନୁଗୁଳରୁ ଆସିଛି। ବର୍ତ୍ତମାନ ସମୟର ବଡ଼ ଖବର, ଠେଙ୍ଗାରେ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମଦ ପିଇବାକୁ ଡାକି ନେଇ ହତ୍ୟା କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି ଅନୁଗୁଳରୁ। ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା କରାଯାଇଛି। ବନ୍ତଳା ଥାନା ବଡ଼କନ୍ତକୂଳ ପଞ୍ଚାୟତ ନୂଆଖେତା ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଅନୁଗୁଳରେ ଠେଙ୍ଗାରେ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ। ମଦ ପିଇବାକୁ ଡାକି ନେଇ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଅନୁଗୁଳରୁ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, କ'ଣ ଇଏ ଘଟଣା ଏବଂ କିଏ କାହାକୁ ହତ୍ୟା କଲା, କ'ଣ କାରଣ ଏ ହତ୍ୟାକାଣ୍ଡ ପଛରେ?
ଦେଖନ୍ତୁ ମୁକେଶ, ଯଦି ଦେଖିବା ଟିକନ ସାହୁ ନାମକ ଜଣେ ଯୁବକ, ଯାହା ଘର ନୂଆଖେତା, ବନ୍ତଳା ଥାନାର ନୂଆଖେତାରେ, ସେ ଅନୁଗୁଳର ତୁରଙ୍ଗ ପାଖରେ ରୁହନ୍ତି।
ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା ଅଭିଯୋଗ ଅନୁଗୁଳରୁ ଆସିଛି। ବର୍ତ୍ତମାନ ସମୟର ବଡ଼ ଖବର, ଠେଙ୍ଗାରେ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମଦ ପିଇବାକୁ ଡାକି ନେଇ ହତ୍ୟା କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି ଅନୁଗୁଳରୁ। ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା କରାଯାଇଛି। ବନ୍ତଳା ଥାନା ବଡ଼କନ୍ତକୂଳ ପଞ୍ଚାୟତ ନୂଆଖେତା ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଅନୁଗୁଳରେ ଠେଙ୍ଗାରେ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ। ମଦ ପିଇବାକୁ ଡାକି ନେଇ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଅନୁଗୁଳରୁ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, କ'ଣ ଇଏ ଘଟଣା ଏବଂ କିଏ କାହାକୁ ହତ୍ୟା କଲା, କ'ଣ କାରଣ ଏ ହତ୍ୟାକାଣ୍ଡ ପଛରେ?
ଦେଖନ୍ତୁ ମୁକେଶ, ଯଦି ଦେଖିବା ଟିକନ ସାହୁ ନାମକ ଜଣେ ଯୁବକ, ଯାହା ଘର ନୂଆଖେତା, ବନ୍ତଳା ଥାନାର ନୂଆଖେତାରେ, ସେ ଅନୁଗୁଳର ତୁରଙ୍ଗ ପାଖରେ ରୁହନ୍ତି।